ବୟସ କହିଲେ 16 କି 17। ହେଲେ କୌଣସି କାରଣରୁ ସେକ୍ସ ରାକେଟର ଜାଲରେ ଫସି ଯାଇଥିବା ଏ ନାବାଳିକା ଝିଅ ସହ ଘଟିଛି ଭୟଙ୍କର କାଣ୍ଡ। ଦୁଷ୍କର୍ମର ଶିକାର ହେବା ପରେ ଗୁରୁତର ଅବସ୍ଥାରେ ସେ ଏବେ କ୍ୟାପିଟାଲ ହସ୍ପିଟାଲରେ। ଆଉ ରାଜଧାନୀର ଛାତି ଉପରେ ଏଭଳି ଜଘନ୍ୟ କାଣ୍ଡକୁ ନେଇ ହୁଲସ୍ତୁଲ। କାରଣ ସେକ୍ସ ରାକେଟରେ ସାମିଲ କରାଯାଇଥିଲା ଏହି ନାବାଳିକାଟିକୁ, ଯାହାର ଘର ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି କୁହାଯାଉଛି।
10ଟା ହେଲା ମାନେ ଆରମ୍ଭ ହେଇଯିବ, ରାତି ପର୍ଯ୍ୟନ୍ତ ଚାଲେ। ଲୋକମାନେ ଯେଉଁ ଝିଅମାନେ ଯାଉଥିବେ, ପୁଅ ପିଲାମାନେ ହେଲମେଟ୍ ଦେଇ କାଳେ କିଏ ଦେଖିଦେବ, ବହୁତ ଦୁଃଖ ଲାଗେ।
ବୁଧବାର ଅପରାହ୍ନ ପ୍ରାୟ 3ଟା ରକ୍ତସ୍ରାବ ଅବସ୍ଥାରେ ପୀଡ଼ିତାଙ୍କୁ ଅଟୋରେ ଧରି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଜଣେ ମହିଳା। ଆଉ ମେଡିକାଲରେ ଛାଡ଼ିଦେଇ ମହିଳା ଜଣକ ମାରିଥିଲେ ଚମ୍ପଟ। ପରେ ପ୍ରାଥମିକ ଚିକିତ୍ସା କରି ଘଟଣା ସମ୍ପର୍କରେ କ୍ୟାପିଟାଲ ଥାନାକୁ ଜଣାଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହାପରେ ସିସିଟିଭି ଫୁଟେଜ ଆଧାରରେ ଆଜି ଅଟୋ ଚାଳକକୁ ଧରିଥିଲା ପୋଲିସ। ଆଉ ତଦନ୍ତ ପରେ ସାମ୍ନାକୁ ଆସିଥିଲା ସେକ୍ସ ରାକେଟରେ ନିୟୋଜିତ ସମ୍ପୃକ୍ତ ନାବାଳିକାଟିକୁ ଦୁଷ୍କର୍ମର ସଙ୍ଗୀନ ମାମଲା, ଯାହାକୁ ନିର୍ଯାତନା ବି ଦିଆଯାଇଛି।
ଇନଭେଷ୍ଟିଗେସନ ଜଣାପଡ଼ିଛି ଇଏ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଝିଅ ଅଛନ୍ତି ସେ ମଧ୍ୟ ସେଠି ହିଁ ଥିଲା। ସେଠି ତାଙ୍କର ଯେତେବେଳେ ଦେହ ଖରାପ ହେଲା, ତାପରେ ଜଣେ ପିମ୍ପ, ଜଣେ ଲେଡି ଯେଉଁ ତାଙ୍କୁ ଏଙ୍ଗେଜ କରିଥିଲା ପ୍ରୋଷ୍ଟିଟ୍ୟୁସନରେ, ସେ ତାକୁ କ୍ୟାପିଟାଲ ହସ୍ପିଟାଲ ଛାଡ଼ିକି ପଳେଇଥିଲା।
4 ଦିନ ତଳର ଏହି ଲଜ୍ଜାଜନକ ଘଟଣା ଆଜି ସକାଳେ ଆସିଥିଲା ସାମ୍ନାକୁ। ପ୍ରଥମେ କୁହାଗଲା ଦୁଷ୍କର୍ମ ବୋଲି, ପରେ ଖୋଳତାଡ଼ କରୁ କରୁ ସାମ୍ନାକୁ ଆସିଲା ସେକ୍ସ ରାକେଟ। ଏ ହେଉଛି ଲକ୍ଷ୍ମୀସାଗରର ସେହି ଜନବସତି ଇଲାକା। ଆଉ ଏ ହେଉଛି ସେହି କୋଠା, ଯାଜ୍ଞସେନୀ ନିବାସ, ପ୍ଲଟ୍ ନମ୍ବର EB 324। ମିଳିଥିବା ସୂଚନା ଅନୁଯାୟୀ 3 ମହଲା ବିଶିଷ୍ଟ ଏହି କୋଠାର 2 ମହଲା ଥିଲା ଗରାଖଙ୍କ ରଙ୍ଗମହଲ। ବାହାରକୁ କପଡ଼ା ଦୋକାନ, କିନ୍ତୁ ଭିତରେ ଚାଲୁଥିଲା ଦେହ ବ୍ୟବସାୟ। ଦିନ ହେଉ କି ରାତି ଜମୁଥିଲା ଆସର, ଚାଲୁଥିଲା ଟଙ୍କା ବିନିମୟରେ ଦେହଧନ୍ଦାର ଖେଳ। ନିୟୋଜିତ ଥିଲେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ ଆଦି ରାଜ୍ୟର ଅନେକ ଯୁବତୀ। ସାମିଲ ଥିଲେ ନାବାଳିକା, ଯାହାର ରିଙ୍ଗ ମାଷ୍ଟର ଥିଲେ ବାରିକ ବାବୁ ଓ ତାଙ୍କ ପତ୍ନୀ। ସେମାନେ ବି ଏହି କୋଠାର ମାଲିକ ଥିବା ବୟସ୍କ ଦମ୍ପତିଙ୍କ ସହ ରହୁଥିଲେ ଭଡ଼ାରେ। ଆଉ ଏହି କୋଠରୀରେ ହିଁ ଜଣେ ଗରାଖ ଆସି ନାବାଳିକାକୁ ଦୁଷ୍କର୍ମ ସହ ଗୁରୁତର କରି ଖସିଗଲା ରାଣୀ ମହୁମାଛି କୁହାଯାଉଥିବା ବାରିକ ବାବୁଙ୍କ ପତ୍ନୀଙ୍କ ଇଶାରାରେ। ଅଞ୍ଚଳବାସୀଙ୍କ କହିବା କଥା, ଏଠାରେ ଗତ 5 ବର୍ଷ ଧରି ଚାଲି ଆସୁଛି ଏଭଳି ଆପତ୍ତିଜନକ କାରବାର। ଏ ସମ୍ପର୍କରେ ପୋଲିସକୁ ଅବଗତ କରାଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ହୋଇନି।
6ଟା ହେଲା ମାନେ ଖୋଲା ହେଇଯାଏ ଘର, ସନ୍ଧ୍ୟା 7ଟା ବେଳକୁ କ୍ଲୋଜ୍ କରାହେଇଯାଏ। ଆପଣ ଆରେଷ୍ଟ କରନ୍ତୁ ଯେଉଁମାନେ ଅଛନ୍ତି, ସେ ବାରିକ ବାବୁ ବୋଲି ଅଛନ୍ତି, ତାକୁ ଆଗ ଆରେଷ୍ଟ କରନ୍ତୁ।
ବାରିକ ବାବୁ କିଏ?
ସିଏ ଜଣେ ଆସନ୍ତି ଯେ ଓନର, ସେଇଟାରେ ଯିଏ ବୁଝାବୁଝି କରନ୍ତି ସବୁ।
5 ବର୍ଷ ହେଲା ଏକରୁ ଏକାଧିକ ଲୋକ ବା ଶହ ସଂଖ୍ୟା କହିଲେ ଭୁଲ ହେବନି। ସିଧାସଳଖ ଏଇ ଯେଉଁ EB 323, EB 324 ଘରକୁ ଆସନ୍ତି, ଅନେକ ପ୍ରକାର ଝିଅ ବି ଆସୁଛନ୍ତି। ସନ୍ଦେହ ମାନେ କ'ଣ, ଯେତେବେଳେ ଶହ ଶହ ପୁରୁଷ ଲୋକ ଯାଉଛନ୍ତି, ଶହ ଶହ ସ୍ତ୍ରୀ ଲୋକ ଯାଉଛନ୍ତି, ସେଠି କ'ଣ ଆଉ ନମାଜ ପଢ଼ା ହେଉଛି ନା ଭାଗବତ ଚର୍ଚ୍ଚା ହେ?
ତେବେ ସେକ୍ସ ରାକେଟରେ ନିୟୋଜିତ ନାବାଳିକାକୁ ଏଭଳି ଭାବେ ଦୁଷ୍କର୍ମ କଲା କିଏ? କିଏ ସେହି ଗରାଖ? ଅନ୍ତଃରାଜ୍ୟ ସେକ୍ସ ରାକେଟ ଚଳାଉଥିବା ସେହି ବାରିକ ବାବୁ କିଏ? କାହାଠୁ ଅଭୟବର ପାଇ ଜନବସତି ଅଞ୍ଚଳରେ ଚଳାଉଥିଲା କୁକର୍ମ? ଏଭଳି ପ୍ରଶ୍ନ ଭିତରେ ପୋଲିସ ଆଜି ଯାଜ୍ଞସେନୀ ନିବାସର 2ଟି ଫ୍ଲୋରକୁ ସିଲ୍ କରିଛି। ତା ସହ ତଥାକଥିତ ବାରିକ ବାବୁର ରାଣୀ ମହୁମାଛି ପତ୍ନୀ ତଥା ପୀଡ଼ିତାଙ୍କୁ ମେଡିକାଲରେ ଛାଡ଼ି ଖସି ପଳାଇଥିବା ମହିଳାଙ୍କୁ ଗିରଫ କରିଛି। ସେହିପରି 7 ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ।
जो 3 विक्टिम जो रेस्क्यू ହୋଇଛନ୍ତି ସେମାନେ ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ, ତାଙ୍କର ଉଦ୍ଧାର କରିବୁ। और ये जो 2 पिम्प जो एप्ରିହେଣ୍ଡ ହେଇଛନ୍ତି ତାଙ୍କ ଅଗେନ୍ଷ୍ଟରେ ଆମେ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟରେ ITPA ରେ ଲକ୍ଷ୍ମୀସାଗର ଥାନାରେ କେସ୍ କରିବୁ और ସେମାନଙ୍କୁ ଆରେଷ୍ଟ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।